ପୂର୍ବ ଓଡ଼ିଶାରେ ଗୋ-ମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏକା ସଙ୍ଗେ ଚାଲିଛି ମେଗା ରେଡ୍। କୋଟି କୋଟି ଟଙ୍କାର ସମ୍ପତ୍ତି ସହ ବିପୁଳ ନଗଦ ଟଙ୍କା ଓ ସୁନାରୂପା ଅଳଙ୍କାର ଜବତ ହୋଇଛି। ଗୋ-ମାଫିଆଙ୍କ ସାମ୍ରାଜ୍ୟ ଉପରେ ପୋଲିସର ଶକ୍ତ ପ୍ରହାର। ପୂର୍ବାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଏକ ବିରାଟ ଅଭିଯାନ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର 7ଟି ଥାନା ଅଞ୍ଚଳରେ ଥିବା 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ପୋଲିସର ସ୍ପେଶାଲ ଟିମ୍। ଏହି ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଛି ବିପୁଳ ବେଆଇନ ସମ୍ପତ୍ତି। କେବଳ ବାଦାମ ପାହାଡ଼ ଅଞ୍ଚଳରୁ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଭାରୀ ମାତ୍ରାରେ ସୁନା ଓ ରୂପା ଅଳଙ୍କାର ମଧ୍ୟ ଉଦ୍ଧାର କରାଯାଇଛି। ଏହାସହ ବ୍ୟାଙ୍କ ପାସବୁକ୍, ସମ୍ପତ୍ତି ଦସ୍ତାବିଜ ଏବଂ ଗୋରୁ ଚୋରାଚାଲାଣରେ ବ୍ୟବହୃତ ହେଉଥିବା ଏକାଧିକ ଯାନବାହନକୁ ଜବତ କରିଛି ପୋଲିସ। ବାମନଘାଟି ଉପଖଣ୍ଡର ସାତପୁଟିଆ ଓ ଦେଓଗାଁ ଗ୍ରାମରେ ଗତକାଲି ବିଳମ୍ବିତ ରାତିରୁ ଅପରେସନ ଜାରି ରହିଛି। ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ପୋଲିସର ଏକାଧିକ ଦଳ ଶେଖ ମକସେଦ ଆଲମ ଓ ନିଲୁଫାର ବେଗମଙ୍କ ବାସଭବନରେ ଛାନଭିନ କରିଛନ୍ତି। ବେଆଇନ ଗୋରୁ ବ୍ୟବସାୟର ଏହି ଲିଙ୍କ ଏବେ ପୋଲିସ ପାଇଁ ବଡ଼ ସଫଳତା ସାଜିଛି। ଏପର୍ଯ୍ୟନ୍ତ ଏହି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନୁସନ୍ଧାନ ଏବେ ବି ଜାରି ରହିଛି। ଅବୈଧ ଗୋ ଚାଲାଣ ରୋକିବା ପାଇଁ ପୋଲିସର ଏହି ଜିରୋ ଟଲରାନ୍ସ ନୀତି ଏବେ ମାଫିଆଙ୍କ ମନରେ ଛନକା ପଶାଇଛି। ତେବେ ଏହି ଲିଙ୍କରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଜବତ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ କେତେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।